କେମିତି ଓ କେଉଁ ପରିସ୍ଥିତିରେ ଜେଲ୍ ଭିତରେ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ? କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ଓ ଚାରିଜଣିଆ ଟିମ୍ ଖୋଳତାଡ଼ କରିଛନ୍ତି। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ସିନ୍ ରିକ୍ରିଏସନ୍ ହୋଇଛି। ଶୁକ୍ରବାର କଣ୍ଟାବାଞ୍ଜି ଜେଲ୍ରେ ଜଣେ ଡମି ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ଗୋବିନ୍ଦଙ୍କ ଭଳି ସମାନ ଉଚ୍ଚତା ଏବଂ ଓଜନ ବିଶିଷ୍ଟ ଲୋକକୁ ଧରି ଡେମୋ କରିଛନ୍ତି ତଦନ୍ତକାରୀ ଟିମ୍। ଏଥିରେ ଏକ କାଠ ଗଡ଼ ଓ ଗାମୁଛା ବ୍ୟବହାର କରାଯାଇଥିଲା। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସାଇଣ୍ଟିଫିକ୍ ଟିମ୍ ସବଜେଲ୍ ପରିସରରେ ଘଟଣାସ୍ଥଳରେ ପୁନଃ ଯାଞ୍ଚ କରିଥିଲେ। ଗୋବିନ୍ଦ ସାହୁଙ୍କ ଇନକ୍ୱେଷ୍ଟ ଓ ପୋଷ୍ଟମର୍ଟମ ସମ୍ପର୍କିତ ଫଟୋ ଏବଂ ଭିଡିଓ ଥିବା ଡିଭିଡିକୁ ତଦନ୍ତକାରୀ ଟିମ୍ ନେଇଛି। ତଦନ୍ତ ଭିତରେ ଗୋବିନ୍ଦଙ୍କ ଜ୍ୟାକେଟ୍ରୁ ମିଳିଥିବା ଲଫାପାକୁ ନେଇ ସସ୍ପେନ୍ସ ଥମୁନି। ଲଫାପାରେ ଦୁଇ ପୃଷ୍ଠାର ହାତଲେଖା ରହିଥିବା ବେଳେ ଲଫାପାରେ ଗୋବିନ୍ଦଙ୍କ ଝିଅ ଲିପିକା ଓ ପତ୍ନୀ ସୁଷମା ସାହୁଙ୍କ ନାଁ ଥିବା ସୂଚନା ମିଳିଛି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କ୍ରାଇମବ୍ରାଞ୍ଚ ତରଫରୁ ତନାଘନା ଚାଲିଛି ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର। ଆଇଜି ନିଜେ ଏ କେସ୍ରେ ଇଣ୍ଟରଫିୟର କରିଛନ୍ତି ଏବଂ ସିଏ ତନାଘନା କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଜେଲ୍ରେ ଯାଇ ତନାଘନା କରିଛି, ସିନ୍ ରିକ୍ରିଏସନ୍ କରାଯାଇଛି। କିଛି ନୂଆ ତଥ୍ୟ ଲାଗିଛି କି କ୍ରାଇମବ୍ରାଞ୍ଚ ହାତରେ, ଚିତ୍ତରଞ୍ଜନ?
ହଁ, ଦେଖନ୍ତୁ ଏଲିନା, ଏଇ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ତ ଏବେ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଏବଂ ଖୋଦ୍ ଆଇଜି ନିଜେ କଣ୍ଟାବାଞ୍ଜି ଜେଲ ପରିସରରେ ଉପସ୍ଥିତ ରହି ତଦନ୍ତକୁ ଜୋରଦାର କରିଛନ୍ତି। ଏବଂ ଗତକାଲିର କଥା ଯେ 2 ଦିନ ଧରିକି କହିବା ତଦନ୍ତକୁ ଜୋରଦାର କରାଯାଇଛି, ଆଇଜି ଉପସ୍ଥିତ ଅଛନ୍ତି। ଏବଂ ଗତକାଲିର କଥା ଯଦି କହିବା, ଗତକାଲି ଯୋଉ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବାର ସିନ୍ ରିକ୍ରିଏସନ କରାଯାଇଥିଲା ଏବଂ ଗୋବିନ୍ଦ ସାହୁ ଯେତିକି ଓଜନ, ସେଇ ଓଜନର ସମାନ ଓଜନର ଜଣେ ବ୍ୟକ୍ତିଙ୍କୁ ନିଆଯାଇଥିଲା। ଏବଂ ସେ ଯୋଉ ଗୋବିନ୍ଦ ସାହୁ ଯୋଉ କାଠଗଣ୍ଡି ଯେଉଁ ଜାଗାରୁ ନେଇଥିଲା, ଯେଉଁ କପଡା ଆତ୍ମହତ୍ୟା କରିଥିଲା, ଯୋଉ କପଡା ରୋଷେଇ ଘରୁ ଆଣିଥିଲା, ସେ ସବୁ କୁ ସିନ୍ ରିକ୍ରିଏସନ କରାଯାଇଥିଲା। ଏବଂ ଯୋଉ ଝରକାରେ ଆତ୍ମହତ୍ୟା କରିଥିଲା ସେଇ ଜାଗାରେ ଉପସ୍ଥିତ ରହି ଆଇଜି ଗୋଟିଏ ପ୍ରକାର ତଦନ୍ତକୁ ଜୋରଦାର କରିଥିଲେ। ଅପରପକ୍ଷରେ ଯଦି ଦେଖିବା, ବଲାଙ୍ଗୀରରୁ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲେ ଯୋଉ ସିସିଟିଭି ଯାଞ୍ଚ କରିବା ପାଇଁ ଏବଂ ସିସିଟିଭି ଯାଞ୍ଚ କରିଥିଲେ ଗୋବିନ୍ଦ ସାହୁ କେତେ ଦିନ ଠାରୁ, କେଉଁ ସମୟ ଠାରୁ ସେ ଜେଲ ଭିତରେ ଚାପଗ୍ରସ୍ତ ଥିଲା ଏବଂ କଣ କଣ କରୁଥିଲା, ସିସିଟିଭିରେ ଏସବୁ ଭିଡିଓ ଯାଞ୍ଚ କରିଥିଲେ। ଏବଂ ଅପରପକ୍ଷରେ ଯଦି ଦେଖିବା, ଯୋଉଦିନ ଆତ୍ମହତ୍ୟା କଲା ଗୋବିନ୍ଦ ସାହୁ, ସେଇଦିନ ଗୋବିନ୍ଦ ସାହୁର ସାର୍ଟ ପକେଟରୁ ଏକ ଲଫାପା ମିଳିଥିଲା, ମାଟିଆ ରଙ୍ଗର ଲଫାପା, ଏବଂ ତାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କାରଣ ସେଇ ଲଫାପା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯାହା, ସେଇ ଲଫାପାରେ ଲେଖିଥିବା ଅକ୍ଷର ଗୁଡିକ ଗୋବିନ୍ଦ ସାହୁ ଲେଖିଛି ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ଲଫାପା ଉପରେ ଗୋବିନ୍ଦ ସାହୁ ତାଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ଲେଖିଥିବାର ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସେଭଳି ସ୍ପଷ୍ଟୀକରଣ ଆସିନାହିଁ। ଯେହେତୁ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରତ୍ୟେକ ଗୋଟି ଗୋଟି କରି ସମସ୍ତ ପ୍ରକାର ତଥ୍ୟ ପଦାକୁ ଆସିବ ଏବଂ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଏଇ ଯୋଉ ଗୋବିନ୍ଦ ଆତ୍ମହତ୍ୟା ଘଟଣାର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି।
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଘଟଣାର ତଦନ୍ତ କରାଯାଉଛି, କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ବେଶ ଗୁରୁତର ସହ ନେଇଛି। ଜେଲରେ ଲଗାତାର ଏ ନେଇ ତଦନ୍ତ ଚାଲୁଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବିଭିନ୍ନ ଦିଗ ନେଇ ତଦନ୍ତ କରୁଛି। କିନ୍ତୁ ଯେଉଁ ଲଫାପା ମିଳିଥିଲା ଗୋବିନ୍ଦ ସାହୁଙ୍କ ପକେଟରୁ, ତାକୁ ନେଇ ଚର୍ଚ୍ଚା ଏବଂ ସସ୍ପେନ୍ସ ଥମୁନି। କ'ଣ ରହିଛି ସେ ଲଫାପା ଭିତରେ, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତରଫରୁ ଯଦି ବା ସ୍ପଷ୍ଟ କରାଯାଇ ନାହିଁ। ଏକଥା କୁହାଯାଉଛି ଯେ ତାଙ୍କ ହାତ ଲେଖା ରହିଛି ସେ ଲଫାପାରେ ଏବଂ ହୁଏତ ନିଜ ଆତ୍ମହତ୍ୟା ନେଇ କିଛି ଲେଖିପାରିଥାନ୍ତି ଗୋବିନ୍ଦ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।